ବେଙ୍ଗଲ ଉପରେ ସବୁଠୁ ବଡ଼ ବାଜି ଲାଗିଛି। ନିଶ୍ଚିତ ରୂପେ ଆମେ ସେ ବିଷୟରେ ଆଲୋଚନା କରିବା, କିନ୍ତୁ ମୁଁ ଟିକେ ସୁତ ପ୍ରଧାନ ଆପଣଠୁ ମଧ୍ୟ ରିଆକ୍ସନ ନେବାକୁ ଚାହିଁବି। ତାମିଲନାଡୁରେ ଟିଭିକେ ଯେଉଁଭଳି ଭାବରେ ଆଗେଇ ଚାଲିଛି ଏବଂ ଯେମିତି ସୁତ ସେନାପତି ମଧ୍ୟ କହୁଥିଲେ, ଫିଲ୍ମ ଷ୍ଟାରଙ୍କର କ୍ରେଜ୍ ବହୁତ ଥାଏ ସାଉଥରେ, କିନ୍ତୁ ଅନେକ ଫିଲ୍ମ ଷ୍ଟାରକୁ ରିଜେକ୍ଟ ମଧ୍ୟ କରିଛନ୍ତି। ଆପଣ ଦେଖନ୍ତୁ, ସାଉଥରେ କମଲ ହାସନ ଏତେ କ୍ଲିକ୍ କଲେ ନାହିଁ, ଅନେକଙ୍କୁ ମଧ୍ୟ ରିଜେକ୍ଟ କରାହେଇଛି। କିନ୍ତୁ କ'ଣ ଲାଗୁଛି ଆପଣଙ୍କୁ, ସୁପରଷ୍ଟାର ବିଜୟ, ଯାହାକୁ ଥାଲାପତି କୁହାଯାଏ, ଇଏ ପ୍ରକୃତରେ କ'ଣ କ୍ରେଜ୍ ଯାହା କାମ କଲା? ଉଭୟ ଦ୍ରାବିଡ଼ ଦଳ ଡିଏମକେ, ଏଆଇଡିଏମକେ ପଛରେ ବର୍ତ୍ତମାନ ଏବଂ ଆପଣ ମଧ୍ୟ ମେଣ୍ଟରେ ମାନେ ସେଠାରେ ଲଢୁଥିଲେ। କ'ଣ ଆପଣଙ୍କୁ ଲାଗୁଛି, କୋଉ ଫ୍ୟାକ୍ଟର କାମ ଦେଲାନି?
ଟିଭିକେ ବିଜୟ ଥାଲାପତି, ସିଏ ସେଠି ଜଣେ ସୁପରଷ୍ଟାର ସାଉଥର। ତେଣୁ ନ୍ୟାଚୁରାଲି ତାଙ୍କର ରହିଛି, ଲୋକଙ୍କ ଭିତରେ ତାଙ୍କ ପ୍ରତି ଗୋଟେ ରହିଛି, କ୍ରେଜ୍ ଗୋଟେ ରହିଛି। ଆଉ ପ୍ରଥମ ଥର ପାଇଁ ସେ ରାଜନୈତିକ ଦଳକୁ ଇଏ ପ୍ରତିଷ୍ଠା କରିକି ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଯାହା ଟ୍ରେଣ୍ଡ ତ କହୁଛି ଯେ ସେ ଆଗରେ ଅଛନ୍ତି ଅନ୍ୟମାନଙ୍କଠୁ, କିନ୍ତୁ ଏଇଟା initial trend, may be postal ballot। ତେଣୁ ଆଗକୁ ଦେଖନ୍ତୁ, ଆହୁରି ତ ଗୁଡ଼ାଏ ରାଉଣ୍ଡ ଅଛି। ତେଣୁ ଆମେ ହୋପ୍ କରୁଛୁ କି ଆମର ଯେଉଁ ଆଲାଏନ୍ସ ଅଛି, ଡିଏମ୍କେ ଆଲାଏନ୍ସ, ଡିଏମ୍କେ କଂଗ୍ରେସ, ଇଏ ନିଶ୍ଚୟ ଭାବରେ ଲିଡ୍ କରିବ।
କିନ୍ତୁ ସୁତ ପ୍ରଧାନ, ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ବିଜୟଙ୍କ କଥା ଯଦି ଆମେ କହିବା, ତାଙ୍କର ଟାର୍ଗେଟରେ ଥିଲେ ଯେଉଁ ଭୋଟରମାନଙ୍କୁ ସେ ଟାର୍ଗେଟ କରିଥିଲେ, ଫର୍ଷ୍ଟ ଟାଇମ୍ ଭୋଟର୍ସ, ଯୁବ ଭୋଟର୍ସ, ଏବେ ପ୍ରାରମ୍ଭିକ ଟ୍ରେଣ୍ଡରୁ ଅନ୍ତତଃ ଅନୁଭୂତ ହେଉଛି ତାକୁ ସେ ଭରପୁର ଏନକ୍ୟାଶ କରିପାରିଛନ୍ତି। ଆପଣମାନେ ଏଥିରେ ଟିକେ ପଛରେ ପଡ଼ିଗଲେ କି?
ନାଇଁ, ଆମେ ପଛରେ ପଡ଼ିନୁ। ଆମେ ଯେଉଁ ପ୍ରସଙ୍ଗ ଗୁଡ଼ାକୁ ନେଇକି ଆମର ରାଷ୍ଟ୍ରୀୟ ନେତା ରାହୁଲ ଗାନ୍ଧୀ ଯାଇଥିଲେ ନିର୍ବାଚନ ପ୍ରଚାର ସମୟରେ କୁହନ୍ତୁ କିମ୍ବା ଅନ୍ୟ ସମୟରେ, ଯେଉଁ ପ୍ରସଙ୍ଗ ଗୁଡ଼ା ଧରିଛନ୍ତି, ସେ ପ୍ରସଙ୍ଗ ଗୁଡ଼ା ଲୋକଙ୍କୁ କ୍ୟାଚ୍ କରିଛି। ଆପଣ ୱିମେନ୍ ରିଜର୍ଭେସନ୍ କଥା କୁହନ୍ତୁ କିମ୍ବା ଏସ୍ଆଇଆର୍ କଥା କୁହନ୍ତୁ, ପ୍ରତ୍ୟେକଟି ଇସ୍ୟୁ ଗୁଡ଼ାକ ସେଇଟା ଲୋକଙ୍କୁ ଟଚ୍ କରୁଛି, ସାଉଥ ଲୋକଙ୍କୁ, ପର୍ଟିକୁଲାରଲି ତାମିଲନାଡ଼ୁର ଲୋକଙ୍କୁ ଟଚ୍ କରୁଛି। କିନ୍ତୁ ଇଏ ଯେହେତୁ ଜଣେ ସୁପରଷ୍ଟାର, ଇଏ ସୁପରଷ୍ଟାର ହିସାବରେ ଯେତିକି ଆଦରଣୀୟ ହୋଇପଡ଼ିଛନ୍ତି, ତେଣୁ ଲୋକେ ତାଙ୍କୁ ଦେଇଛନ୍ତି। ମେ ବି ଏଇଟା ଇନିସିଆଲ ଟ୍ରେଣ୍ଡ, ତେଣୁ ଦେଇଛନ୍ତି। ପୋଷ୍ଟାଲ ବାଲଟ ହେଉଛି, ତାପରେ ବି ଏଇଟା ଆଗକୁ ବଢ଼ିପାରିବ। କିନ୍ତୁ ଆମର ଯେଉଁ ମୁଦ୍ଦା ଗୁଡ଼ା ଥିଲା, ଯେମିତିକି ଓମେନ୍ ରିଜର୍ଭେସନକୁ ନେଇକି ଆମର ଏନ୍ଡିଏ ସରକାର ଯାହା ଶୋବାଜି କଲେ, ଯେଉଁ ନାଟକବାଜି କଲେ ଯେ କଂଗ୍ରେସ ହେଉଛି ମହିଳା ବିରୋଧୀ, ସେଟା ତାମିଲନାଡ଼ୁରେ ଆମର ସେଟା କ୍ୟାଚ୍ କରୁଛି ଲୋକଙ୍କ ହୃଦୟ।